ମିଡିଆ ଲାଇଭ୍ର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ମଧୁ। ଲୋହିତ ସାଗରରେ ହାଉତି ବିଦ୍ରୋହୀମାନେ ନିକ୍ଷେପ କରିଥିବା ଡ୍ରୋନ୍ ଓ ମିସାଇଲକୁ ଗୁଳି ମାରି ଖସାଇଲା ଆମେରିକା। ପାତାଳୀ ନଦୀରେ ଡଙ୍ଗାବୁଡ଼ି ଅଘଟଣ, 3 ନାବାଳକ ଜଣେ ମହିଳା ନିଖୋଜ, ବାହାଘର ପାଇଁ ଯାଇଥିଲେ ସମସ୍ତେ। ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଲୋକେ। ଚିଲିଗୁଡ଼ା, ହାନାଗୁଡ଼ା, ହରିଜନ ସାହି, ପରଜା ସାହି, ଗୋପବନ୍ଧୁ ନଗର, ଟାଉନ ହଲ୍ ଅଞ୍ଚଳ, ରୁଷିଆ କଲୋନୀ, ଗୋଡ଼ିଆ, ଧୋବାସାହି ଆଦି ବସ୍ତି ଅଞ୍ଚଳରେ ଶତାଧିକ ଲୋକେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। 2023ରେ ମହିଳାଙ୍କ ସ୍ୱର ପାଲଟିଛି ଓଡ଼ିଶା। ବାଚସ୍ପତି ଚୌକି, ପ୍ରଶାସନ, ମିଶନ ଶକ୍ତି ଆନ୍ଦୋଳନ, ବିରୋଧୀଙ୍କ ସ୍ୱର, ବିଜ୍ଞାନ, ଖେଳ, ମହିଳାମାନେ ପାଲଟିଛନ୍ତି ପ୍ରେରଣାର ଉତ୍ସ। ମୟୂରଭଞ୍ଜ ଜିଲ୍ଲାରେ ମନରେଗାରେ ମହାଦୁର୍ନୀତି, ଖାଇଗଲେ 1.23 କୋଟି ଟଙ୍କା। ତଦନ୍ତ ନିର୍ଦ୍ଦେଶରେ ଅଟକିଲା କାର୍ଯ୍ୟାନୁଷ୍ଠାନ। ଜିଏ କଲୋନୀ ଶ୍ୟାମପୁରରେ ଅସହ୍ୟ ଦୁର୍ଗନ୍ଧ, ଜନବସତିରେ ଡମ୍ପିଂ ୟାର୍ଡ, ମାସେ ହେଲା ଲୋକେ ଛଟପଟ। ଖୋର୍ଦ୍ଧା ଜିଲ୍ଲାରେ ଘାରିଲାଣି ଡ୍ରପ୍ ଆଉଟ୍ ଚିନ୍ତା। ଅଧା ପଢୁଆଙ୍କୁ ସ୍କୁଲକୁ ଆଣିବା ପ୍ରୟାସ। ପାଠପଢା ଛାଡ଼ିଥିବା ପିଲାଙ୍କୁ ଘରକୁ ଯାଇ ଅଭିଭାବକଙ୍କ ସହ ଆଲୋଚନା କରିବାକୁ ପ୍ରଧାନ ଶିକ୍ଷକମାନଙ୍କୁ ପରାମର୍ଶ ଦିଆଯାଇଛି। ଭାଇରାଲ ଭିଡିଓରେ ରଣବୀର କପୁରଙ୍କ ବିରୋଧରେ ଧାର୍ମିକ ଭାବନାକୁ ଆଘାତ ଦେବା ଅଭିଯୋଗ। ଅବିକା 2024 କ୍ୟାଲେଣ୍ଡରରେ ଗ୍ରାଣ୍ଡ ଫିନାଲରେ Divyanshi Mishra face of the year. Boxing Day ଟେଷ୍ଟକୁ ମାତ୍ର 3 ଦିନରେ ଶେଷ କରିଛି ଦଳ। ଭାରତକୁ ଇନିଂସ 32 ରନ୍ରେ ହରାଇ ଦୁଇଟିକିଆ ଟେଷ୍ଟ ସିରିଜରେ 1-0 ଆଗୁଆ ହୋଇଯାଇଛି ଦକ୍ଷିଣ ଆଫ୍ରିକା। ସମୟ ସରିଛି, ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ନମସ୍କାର।